ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୁ, ରାନୁ ଗୁଡ଼ିଆ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ଆଜି ଆମେ ବିଛା ରାଶି ବିଷୟରେ ଜାଣିବା। ତ ଯେଉଁମାନଙ୍କର ବିଛା ରାଶି, ନିହାତି ଆପଣମାନେ ଶୁଣି ରଖନ୍ତୁ ଏବଂ ବହୁତ ସାରା ସେୟାର କରନ୍ତୁ। ତ ଆପଣମାନଙ୍କ ଭବିଷ୍ୟତ କେମିତି ଅଛି ଆଉ ଆପଣମାନଙ୍କ କ'ଣ କ'ଣ ଆପଣମାନଙ୍କ ଦିନରେ ସବୁ ଯିବ ଆଉ ଆପଣମାନେ ଦେଖିବା ପାଇଁ କେମିତି, ଆପଣମାନଙ୍କ ମନର ଭାବନା କେମିତି, ତ ଆମେ ଆଜି ଏଇ ବିଷୟରେ ଜାଣିବା। ତ ପୂର୍ବରୁ ତ ବହୁତ ରାଶି ବିଷୟରେ ଆମେ ଜାଣିଲେ, କିନ୍ତୁ ଆଜି ଆମେ ବିଛା ରାଶି ବିଷୟରେ ଜାଣିବା। ବିଛା ରାଶିର ବ୍ୟକ୍ତିଗଣ ଆଉ ବ୍ୟକ୍ତିବିଶେଷଙ୍କ ମନର ଭାବ କେମିତି, ତାଙ୍କ ଚାଲିଚଳନ, ଆଚାର ବ୍ୟବହାର ମଧ୍ୟ କେମିତି ହୋଇଥାଏ, ତ ଚାଲନ୍ତୁ ଜାଣିବା। ତ ବିଛା ରାଶି ଯଦି ଆପଣମାନଙ୍କର, ତାହେଲେ ଶୁଣି ରଖନ୍ତୁ। ବିଛା ରାଶି ବ୍ୟକ୍ତିମାନେ ସାଧାରଣତଃ ଦୀର୍ଘକାୟ, ସୁଗଠିତ ଶରୀର, ଚଉଡ଼ା ମୁଖ, ଦୀର୍ଘ ହସ୍ତ, କ୍ଷୁଦ୍ର ଓ କୁଞ୍ଚୁକୁଞ୍ଚିଆ କେଶ, ଶ୍ୟାମଳ ବର୍ଣ୍ଣ ଅଟନ୍ତି। ଦାର୍ଶନିକ, ଏକାଗ୍ରତା, ଅଧ୍ୟବସାୟ, କଠୋର ପରିଶ୍ରମ, ସ୍ପଷ୍ଟବାଦୀ, ଉଚ୍ଚାଭିଳାଷୀ, ସାହସୀ, ବିଶ୍ୱାସ, ରକ୍ଷଣଶୀଳତା ଏବଂ ସ୍ୱକାର୍ଯ୍ୟ ସାଧନାରେ ପଟୁ। ମାନେ ସ୍ୱକାର୍ଯ୍ୟ, ସବୁ କାର୍ଯ୍ୟରେ ଭଲ କେମିତି ହେବ ସେଥିରେ ପାରଙ୍ଗମ। ମଧ୍ୟମ ଗୁଣ ମଧ୍ୟରେ ଗର୍ବୀ ଏବଂ ଏହାର ଯେଉଁ ଟିକେ ମନ୍ଦ ଗୁଣ ଯେଉଁଟା ଅଛି, ତ ସେଇଟା ମୁଁ କହୁଛି। ମନ୍ଦ ଗୁଣ ମଧ୍ୟରେ ଗର୍ବୀ, ମୂର୍ଖ, କ୍ରୋଧୀ, ପରଶ୍ରୀ କାତରତା, ଅଭିମାନୀ, ଅସ୍ଥିର ମନା, ଏକଜିଦିଆ, ପରଦା ଯୁକ୍ତ ସୀମିତ ଦୂରଦୃଷ୍ଟି ଓ ପ୍ରତିହିଂସା ପରାୟଣ ହୋଇଥାନ୍ତି। ତ ଏଟା ସମସ୍ତଙ୍କର ସେମିତି ନୁହଁ। ତ ଯେଉଁମାନେ ବି ମୋତେ ଖରାପ ଭାବିବେ କିମ୍ବା ଭୁଲ ବୁଝିବେ, ତ ମୋତେ କ୍ଷମା କରିବେ, କାହିଁକିନା ଆପଣଙ୍କ ଜନ୍ମ ଓ ଲଗ୍ନ ନେଇକି, ଆପଣମାନଙ୍କର କର୍ମଫଳ ନେଇକି ଆପଣମାନଙ୍କର କିଛି ରାଶି ବି ପରିବର୍ତ୍ତନ ହୋଇଥାଏ। ସବୁ ବିଛା ରାଶିର ଲୋକମାନେ ସେମିତି ନୁହନ୍ତି। କିଛି ନା କିଛି ସମସ୍ତଙ୍କ ପାଖରେ ସବୁ ହିଁ ନଥାଏ, କିଛି ନା କିଛି କାହା ପାଖରେ ଥାଏ। ତ କେଉଁମାନଙ୍କ ପ୍ରତି କେମିତି ଥିବ, ଲଗ୍ନ ଅନୁସାରେ ସେମିତି ଜଣାପଡ଼େ। ଜନ୍ମ ସମୟ ନେଇକି ଲଗ୍ନ ହେଇଥାଏ। ତ ଚାଲନ୍ତୁ, ସେମାନଙ୍କର ମନର ଭାବନା କେମିତି। ତ ଗଭୀର ସ୍ଥିର ପ୍ରକୃତି ଯୋଗୁଁ ଜନନେତା ଓ ସେନାପତିତ୍ୱ କାର୍ଯ୍ୟରେ ସଫଳତା ଅର୍ଜନ କରିଥାନ୍ତି। ଭ୍ରମଣ ପ୍ରିୟ, ପିତାମାତା କଷ୍ଟି, କଠୋର ହୃଦୟ, ଧନ ଉପାର୍ଜନକାରୀ କିନ୍ତୁ ଅମିତବ୍ୟୟୀ ଓ ସାଧାରଣତଃ ସ୍ୱାସ୍ଥ୍ୟ ଅଟନ୍ତି। ପାରିବାରିକ ଜୀବନ ସାଧାରଣତଃ ଭଲ ନୁହେଁ। ରୋଗ ମଧ୍ୟରେ ଗୁପ୍ତାଙ୍ଗ ପୀଡ଼ା, ଅର୍ଶ, ଭଗନ୍ଦର, ଜ୍ୱର, ରକ୍ତ ସମ୍ପର୍କରେ ରୋଗ, ଶିର ଭୋଗ ଦେଖା ଦେଇଥାଏ। ଅସ୍ତ୍ରଶସ୍ତ୍ର ଘାତରେ ଭୟ ମଧ୍ୟ ନିହାତି ଅଛି। ଆପଣଙ୍କ ଜୀବନ କାଳରେ ଦେଖିବ, ଅସ୍ତ୍ରଶସ୍ତ୍ର ଯେମିତି ହେଲେ ସେ ଭୟ ବି ଅଛି। ଇଞ୍ଜିନିୟର, ଏଇ ରାଶିର ବ୍ୟକ୍ତିମାନେ, ଏଇ ବିଛା ରାଶିର ବ୍ୟକ୍ତିମାନେ ତାଙ୍କର ଜୀବିକା କେଉଁଥିରେ ନିର୍ବାହ କରିଥାନ୍ତି, ଚାଲ ଜାଣିବା। ଇଞ୍ଜିନିୟର, ଡାକ୍ତର, କଳକାରଖାନା ଶ୍ରମିକ, ଯୁଦ୍ଧ ବିଭାଗୀୟ କର୍ମଚାରୀ, ଶ୍ରମ ବିଭାଗ, କଳକବ୍ଜା ଓ ଯନ୍ତ୍ରପାତି ସମ୍ବନ୍ଧୀୟ କାର୍ଯ୍ୟରେ ନିଯୁକ୍ତି ଓ ତାର ବିକ୍ରେତା ରୂପେ ଜୀବିକା ନିର୍ବାହ କରିଥାନ୍ତି। ଆପଣଙ୍କର ଯଦି ପ୍ରକୃତରେ ଆପଣ କେହି ବି ସେମିତି ଭୁଲ ବୁଝିବେନି, ତ ନିହାତି ଶୁଣି ରଖନ୍ତୁ। ଆପଣଙ୍କର ଯଦି ପ୍ରକୃତରେ ବିଛା ରାଶି ହୋଇଥାଏ, ସାଧାରଣତଃ ଏଇସବୁ ଫଳ ଜୀବନରେ କିଛି ନା କିଛି ଘଟିବ। ବିଶେଷ କରି ଆପଣଙ୍କ ଜୀବନ ମଧ୍ୟରେ ଯେଉଁ ସବୁ ଘଟଣା ଅଛି, ତ କିଛି କିଛି ଆପଣଙ୍କ ଉପରେ ତାହା ଛୁଇଁକି ହିଁ ଯିବ। ସ୍ତ୍ରୀ ଆଉ ପରିବାର ସମ୍ବନ୍ଧୀୟ ବ୍ୟସ୍ତତା ମଧ୍ୟରେ, ସ୍ତ୍ରୀ ଆଉ ପରିବାର ମଧ୍ୟରେ ଆପଣମାନେ ଟିକେ ବ୍ୟସ୍ତ ହିଁ ରହିବେ ସବୁ ଜୀବନରେ। ଧର୍ମ ଆଦି ମହତ୍ଵ କାର୍ଯ୍ୟରେ ସର୍ବଦା ବ୍ୟସ୍ତତା, ସବୁବେଳେ ପାଇଁ ବ୍ୟସ୍ତ ହିଁ ରହିବା ଜଣାପଡ଼ୁଛି। ଧନ ଆୟ ମଧ୍ୟ ମନ ମୁତାବକ ହେବ। ଶରୀରରେ ବିଭିନ୍ନ ସ୍ଥାନରେ ରୋଗ ପାଇଁ ଆପଣ କଷ୍ଟ ଭୋଗ କରିବେ। ଚର୍ମ ରୋଗ, ଚକ୍ଷୁ ରୋଗ, ନାସାକର୍ଣ୍ଣ ରୋଗ, ନାକ କାନ ରୋଗ ବି ହେଇପାରେ, ପେଟ ରୋଗ ବି ହେଇପାରେ, ପିଠି ରୋଗ ବି ହେଇପାରେ, ପାଦ ଆଉ ଗୁପ୍ତାଙ୍ଗ ରୋଗରେ ଆକ୍ରାନ୍ତ ହେବେ ବୋଲି ବିଶେଷ କଷ୍ଟକର ଏଇ ଭିତରେ ଆପଣ ପାଇପାରନ୍ତି। ପରିବାରରେ ସ୍ତ୍ରୀ ଓ ଗୁରୁଜନମାନଙ୍କ ସାଙ୍ଗରେ ବିଦ୍ରୋହୀ କଳି ଏସବୁ ହୋଇଥାଏ ଏବଂ ତାଙ୍କ ପାଖରେ ଘୃଣିତ ହେବା ଜଣାଯାଉଛି। ବିଦ୍ୟାର୍ଜନ କ୍ଷେତ୍ରରେ ଆପଣ ବିଶେଷ ଫଳ ନ ପାଇଲେ ମଧ୍ୟ, ଆପଣ ଯଦି ବିଦ୍ୟା ଅର୍ଜନରେ ଫଳ ନ ପାଆନ୍ତି, ଚଳିବା ଭଳି ଫଳ ପାଇପାରିବେ। ମାନସିକ ଅଶାନ୍ତି ଯୋଗୁଁ ବେଳେବେଳେ ନିଜ ଜୀବନ ପ୍ରତି ମମତା ନ ଆଣି ଆପଣ ଦୁଃଖ ପରିବର୍ତ୍ତେ ସୁଖ ଅନୁଭବ ପାଇଁ ତତ୍ପର। ଏହାକୁ ପାଗଳାମି କହିବା ଛଡ଼ା ଅନ୍ୟ କିଛି କୁହାଯାଇ ନପାରେ। ଛୋଟ ଛୋଟ ଯାତ୍ରା ଆଖପାଖକୁ ଯିବା, ଛୋଟ ଛୋଟ ଯାତ୍ରା ଆଖପାଖକୁ ହେବା ଜଣାଯାଉଛି। ଏସବୁ ମାନେ କୁଆଡ଼େ ଟିକେ ଆଖପାଖ ବୁଲାବୁଲି କରିବା ବି ଜଣାଯାଉଛି। ରୋଗ ବିଳାସ କରିବାରେ ଶକ୍ତି ପ୍ରବଳ। ଏହା ଛଡ଼ା କୌଣସି ଏକ ସ୍ଥାନରୁ ନିଜ ପାଇଁ ଫାଇଦା ଉଠାଇବା ପାଇଁ ଜଣାଯାଉଛି। ଆପଣଙ୍କର ରାଶ୍ୟାଧିପତି, ଏଇ ଆମର ବିଛା ରାଶିର ରାଶ୍ୟାଧିପତି ମଙ୍ଗଳ, ବ୍ରାହ୍ମଣ ବର୍ଣ୍ଣ, ଜଳତତ୍ତ୍ୱ, ସ୍ଥିର ସଂଜ୍ଞା, ଥଣ୍ଡା ସ୍ୱଭାବ, କଫ ପିତ୍ତ ପ୍ରକୃତି, ଏସବୁ କଫ ଆଉ ପିତ୍ତ, କଫ ଦୋଷ, ପିତ୍ତ ଦୋଷ ଏସବୁ ରୋଗ ବି ଆପଣଙ୍କୁ ହେଇପାରେ। ବ୍ୟବସାୟ ଓ ଚାକିରିରେ ବିଶେଷ ଉନ୍ନତି ହେବ। ଦେବାଦେବୀ ପ୍ରତି ବିଶେଷ ଭକ୍ତି ଓ ସର୍ବଗୁଣ ସମ୍ପନ୍ନ। ପରିବେଶ ଯାତ୍ରାରେ କୁଶଳ। ଧାନ ଯେଉଁ ସବୁ ପରିବେଶ ଆପଣମାନଙ୍କୁ ପରିବେଶ ପରିଚ୍ଛନ୍ନ ସବୁବେଳେ ପାଇଁ ଭଲ ରଖିବାକୁ ନିହାତି ଭଲ ଲାଗେ। ଆଉ ମଧ୍ୟ ଗୋଟେ ଭଲ ଗୁଣ, ପରଦେଶ ଯାତ୍ରାରେ କୁଶଳ। ଦାନ ଧ୍ୟାନ ଓ ପରୋପକାର ପାଇଁ ମନ ସର୍ବଦା ବ୍ୟସ୍ତ ହେବ। ବାଲ୍ୟାବସ୍ଥାରେ ଅନେକ କଷ୍ଟ ଭୋଗିବା, କ୍ରୋଧଯୁକ୍ତ ବିଚାରଧାରା, ଶତ୍ରୁମାନଙ୍କ ଠାରୁ ବିଜୟୀ ହାସଲ କରିବାରେ କ୍ଷମତା, ଏକରୁ ଅଧିକ ସ୍ତ୍ରୀଙ୍କ ସହିତ ସମ୍ପର୍କ ରଖିବା ଆଦି ଆପଣଙ୍କ ଶକ୍ତି ଯଥେଷ୍ଟ ଅଛି। ମାତା ପିତା ଗୁରୁଜନଙ୍କ ପ୍ରତି ଉଚିତ ବିଚାର କରିବା ଏବଂ ନିୟୋଜିତ ବିଚାର ନକରି ସବୁବେଳେ ନିଜ ହୃଦୟ ଭିତରେ କିଛି ଗୁପ୍ତ ମାର୍ଗକୁ ପ୍ରଶ୍ରୟ ଦେଇ କଥାରେ ଗୋଟିଏ ପ୍ରକାର ଓ କାର୍ଯ୍ୟରେ ଆଉ ଗୋଟିଏ ପ୍ରକାର କରି ନିଜକୁ ଅମନୁଷ୍ୟର ପରିଚୟ ଦେଇଥାନ୍ତି। ସେମାନଙ୍କ ଚକ୍ଷୁରେ ଆପଣ ଅସାଧୁ ହେବେ, ଯାହାକି ଆପଣ କେବେ ହେଲେ ସ୍ୱୀକାର କରିବାକୁ ରାଜି ନୁହନ୍ତି। ତ ଏମିତି ଆମର ରାଶି, ବିଛା ରାଶିର ଲୋକମାନଙ୍କର ଏମିତି ଜଣାଯାଉଛି। ତ ଆପଣମାନଙ୍କର ସମସ୍ତଙ୍କର ଏସବୁ ନୁହଁ କି ସମସ୍ତଙ୍କ ପାଖରେ ଭଲ ଗୁଣ ନଥାଏ କି ସମସ୍ତଙ୍କ ପାଖରେ ଖରାପ ଗୁଣ ନଥାଏ। ତ ମୁଁ ବି ଆପଣମାନଙ୍କୁ ପ୍ରଥମରୁ କହି ରଖିଛି, ଆପଣଙ୍କ ଲଗ୍ନ ଅନୁସାରେ କିଛି ନା କିଛି ପରିବର୍ତ୍ତନ ଥାଏ। ଆଉ ଆପଣମାନଙ୍କ କର୍ମଫଳ ହିଁ ଆପଣଙ୍କୁ ମିଳିଥାଏ, ମଣିଷ କର୍ମଫଳ। ତ କଳିଯୁଗର କର୍ମଫଳ ଆଜି ହିଁ ଆମେ ଯାହା କରିଥିବା କାଲିକି ତାକୁ ଭୋଗିବା ପାଇଁ ପଡ଼େ। ଆଉ ପୂର୍ବଜନ୍ମର କର୍ମଫଳ ନେଇକି ଆମର ଜନ୍ମ ସମୟ ହିଁ ହେଇଥାଏ। ଆଉ ଯେଉଁ ଜନ୍ମ ସମୟ ନିର୍ଦ୍ଧାରିତ ହେଇଥାଏ, ତାର ବି ଲଗ୍ନ ପରିବର୍ତ୍ତନ ଥାଏ। ସେଇ ଲଗ୍ନର ବ୍ୟକ୍ତିମାନଙ୍କ ପାଖରେ କିଛି କିଛି ପରିବର୍ତ୍ତନ ବି ଥାଏ। ଏମିତି ବାଧାବିଘ୍ନ ଆସିଲେ ବି ସେସବୁ ଭଗବାନଙ୍କ ଆଶୀର୍ବାଦରୁ ମଧ୍ୟ ଦୂର ବି ହେଇଯାଏ। ତ ଚାଲନ୍ତୁ ଜାଣିବା, ସନ୍ତାନ କ୍ଷେତ୍ରରେ ମନ ପ୍ରତିଷ୍ଠା ଦିଗରେ, ଗୃହ କରିବା ସମ୍ପର୍କରେ ତଥା ବ୍ୟବସାୟ ପାଇଁ ସବୁବେଳେ ନିଜକୁ ଚିନ୍ତାଗ୍ରସ୍ତ ରଖିବାରେ ଦେଖାଯାଉଛି। ଏହାଛଡ଼ା ଯେ କେହି ଆପଣଙ୍କ ମୁଖମଣ୍ଡଳକୁ ନିରୀକ୍ଷଣ କଲେ ଜଣାଯିବ ଯେପରି ଅନେକ କିଛି ଅନୁଶୋଚନାରେ ଆପଣ ଭାଙ୍ଗି ପଡ଼ିଛନ୍ତି। ନିଜର ଗୃହସ୍ଥ ଜୀବନକୁ ତ୍ୟାଗ କରି ଅନ୍ୟର ଏକ ନୂତନ ଜୀବନ ଗଢ଼ିବା ପାଇଁ ସବୁ ସମୟରେ ଆପଣଙ୍କର ଚିନ୍ତା। ହେଲେ ନିଜର ଆତ୍ମବିଶ୍ୱାସ ଦୃଢ଼ ନଥିବାରୁ ପ୍ରତି କ୍ଷେତ୍ରରେ ଆପଣ ବିଫଳ ହେବା ଜଣାଯାଏ। କିନ୍ତୁ ସେହି ଚିନ୍ତାଧାରା ମଧ୍ୟରେ ଯେତେବେଳେ ଆପଣ ଉତ୍ତରାଧିକାରୀ ସୂତ୍ରରେ ବା ଆକସ୍ମିକ ସମ୍ପତ୍ତି ପାଇଁ ପୁନର୍ବାର ପୂର୍ବ ପରିସ୍ଥିତିକୁ ଫେରି ଆସିଥାନ୍ତି। ହେଲେ ଅଳ୍ପ କିଛିରେ ସନ୍ତୁଷ୍ଟ ରହିବା ଆପଣଙ୍କର ବୃତ୍ତି ନୁହେଁ। କିଛି ଦିନ ପରେ ପୁଣି ଗୃହସ୍ଥ ଜୀବନକୁ ପରିତ୍ୟାଗ କରିବାର ଚିନ୍ତାଧାରା ଆପଣଙ୍କ ମନରେ ଜାଗି ଉଠିବ। ଏଥିରେ କେହି ଆପଣଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ। ଆପଣଙ୍କର କେତେକ ଶୁଭ କାର୍ଯ୍ୟରେ ବହୁତ ଧନ ଖର୍ଚ୍ଚ ହେବ ଓ ଆପଣ ସେ ପାଇଁ ଖର୍ଚ୍ଚ କରିବାରେ ଆନନ୍ଦ ପାଇବେ। ନିଜର ଗୁପ୍ତ ଯନ୍ତ୍ରଣା କିମ୍ବା ଗୁପ୍ତ ମନ୍ତ୍ରଣା ଦ୍ୱାରା ଅଚାନକ ଭାବରେ ସାହସର କାର୍ଯ୍ୟ କରି ଧନମାନ ଯଶ ପାଇବେ। ଜମି ଜାଗା ପାଇଁ ବିଶେଷ ତତ୍ପର ନ ହୋଇ ବି ଅଚାନକ ଭାବରେ ତାହା ମିଳିବ। ରୋଜଗାର ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଓ ଅବନତି ହେବା ଜଣାଯାଉଛି। ନିଜ ଜୀବନରେ ଆପଣ ଅଧିକ ପଇସା ରୋଜଗାର, ଆପଣଙ୍କ ନିଜ ଜୀବନରେ ଅଧିକ ପଇସା ରୋଜଗାର କରି ମଧ୍ୟ ଅଯଥା ବ୍ୟୟ କରିବେ। ଆପଣ ସମ୍ପର୍କରେ ଅଧିକ ଦରିଦ୍ର ବ୍ୟକ୍ତି ସାହାଯ୍ୟ ଆଶାରେ ଆସି ଆପଣଙ୍କୁ ହଇରାଣ ବି କରିବେ। ଆପଣଙ୍କ ଜୀବନରେ ବି କିଛି ଦରିଦ୍ର ଲୋକ, କିଛି ଦରିଦ୍ର ବ୍ୟକ୍ତିମାନେ ଆସିକି ଆପଣଙ୍କୁ ବି ହଇରାଣ କରନ୍ତି। ଏହା ସବୁ ଜଣାଯାଉଛି। ଏହିମାନଙ୍କ ଦ୍ୱାରା କଳିତ ରାଜା। ଆପଣଙ୍କର ଏଇସବୁ ଯେଉଁମାନେ ଆସିବେ, ଯେଉଁ ଦରିଦ୍ରମାନେ, ସେମାନଙ୍କ ପାଇଁ ବି ଆପଣଙ୍କ ପରିବାର ଭିତରେ ବାଦ ବିବାଦ ମଧ୍ୟ, ଧନ ପାଇଁ ଅପବ୍ୟୟ, ଏସବୁ ପାଇଁ ବୋଲି ଆପଣଙ୍କ ପରିବାର ସହିତ ଅସନ୍ତୁଷ୍ଟ ହୋଇ ମଧ୍ୟ ରହିପାରନ୍ତି। କିଛି ସମୟ ସମୟ ଆପଣ ଦୁଶ୍ଚିନ୍ତା ମଧ୍ୟ ପାଇପାରନ୍ତି ଏବଂ ଦୁଶ୍ଚିନ୍ତା ମଧ୍ୟରେ ଆପଣ ବି କିଛି ସମୟ ସମୟ ସୁଖ ବି ମଧ୍ୟ ଆସିଥାଏ। ଆପଣଙ୍କୁ ନିଜ ପରିବାର ଲୋକମାନେ ଦୁଶ୍ଚିନ୍ତା ମଧ୍ୟ ଦେଇଥାନ୍ତି। ଆପଣଙ୍କ ପତ୍ନୀଙ୍କର କେତେକ ରୋଗ ହୋଇ ଚିନ୍ତିତ ରହିବେ। ପତି ପତ୍ନୀଙ୍କ ମଧ୍ୟରେ ପ୍ରାୟ କିଛି ନା କିଛି ବାଦ ବିବାଦ ଦେଖାଦେବ। ମୋଟ ଉପରେ ଆପଣ ଶାନ୍ତିପୂର୍ଣ୍ଣ ଭାବରେ ଏକାକୀ ରହିବାକୁ ଭଲ ପାଇବେ। ଅଧିକ ଅର୍ଥ ବ୍ୟୟ ହେବ। ଆପଣଙ୍କ କିଛି ଅଧିକ ଅର୍ଥ ବ୍ୟୟ ଜଣାଯାଉଛି। ଏକରୁ ଅଧିକ ସ୍ତ୍ରୀଙ୍କ ସହିତ ଆପଣଙ୍କର ପ୍ରେମ ସମ୍ପର୍କ ନିଶ୍ଚୟ ରହିବ। ଏସବୁ ହେଲା ପୁଅମାନଙ୍କ ପାଇଁ। 2 ବା 3 ଅଥବା ଅଧିକ ସନ୍ତାନଙ୍କର ଆପଣ ପିତା ହେବେ। ବାର ମଧ୍ୟରେ ମଙ୍ଗଳବାର ଦିନଟି ଆପଣଙ୍କ ପାଇଁ ଅତୀବ ଶୁଭ। ଏଇ ବିଛା ରାଶିର ଲୋକମାନଙ୍କ ପାଇଁ ମଙ୍ଗଳବାରଟି ବହୁତ ଶୁଭ ବାର। ଯଦି ଆପଣମାନେ ଏଇ ମଙ୍ଗଳବାର ଦିନ କିଛି ନା କିଛି କରୁଛନ୍ତି, ତ ଆପଣଙ୍କ ପାଇଁ ନିଶ୍ଚିନ୍ତ ଶୁଭ ବାର ହେଇଥାଏ। ଆପଣମାନେ ମଙ୍ଗଳବାରଟିକୁ ଟିକେ ଧ୍ୟାନ ସହ କରନ୍ତୁ ଏବଂ ମଙ୍ଗଳବାରଟିକୁ ଆପଣ ଟିକେ ଭଗବାନଙ୍କୁ ଟିକେ ନିଜ ପାଇଁ କିଛି ସମୟ ଦିଅନ୍ତୁ ଏବଂ ବଜରଙ୍ଗବଲୀଙ୍କର ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କ ଜୀବନଟି ଦେଖିବେ ବହୁତ ଭଲରେ କଟିବ। ଆପଣଙ୍କ ପାଇଁ କିନ୍ତୁ ମଙ୍ଗଳବାରଟି ହେଉଛି ଶୁଭବାର। ଅନ୍ୟ ବାରମାନଙ୍କ ମଧ୍ୟରେ ସୋମବାର ଦିନଟି ଛଡ଼ା ଅନ୍ୟ ବାର ଦିନ ଗୁଡ଼ିକ ଅଶୁଭ। ସୋମବାର ମଙ୍ଗଳବାର ଆପଣମାନଙ୍କ ପାଇଁ ବହୁତ ଭଲ, କିନ୍ତୁ ସୋମବାର ଅପେକ୍ଷା ମଙ୍ଗଳବାର ବେଶୀ ଭଲ ହୋଇଥାଏ। ଧନ ପାଇବାର ଉପଯୁକ୍ତ ମାର୍ଗ ଆପଣଙ୍କର ଜଣେ ଉପଯୁକ୍ତ ବନ୍ଧୁ ବତାଇ ଦେବେ ପାରନ୍ତି। ତ ମେଷ, କର୍କଟ, ସିଂହ, ଧନୁ ଆଉ ମୀନ ରାଶି ଜାତ ବ୍ୟକ୍ତିମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଶୁଭ ହେବ। ଜନ୍ମରୁ 28 ବର୍ଷ ପର୍ଯ୍ୟନ୍ତ ଅନେକ ପ୍ରକାରର ଆପଣଙ୍କ ଶରୀରରେ ରୋଗ ଦେଖାଦେବ। କରଜ, ଚାଷ ବୃଦ୍ଧି, ଛୋଟ ଛୋଟ ଚାକିରି ଓ ବ୍ୟବସାୟରେ ନିଜକୁ ନିତିଦିନିଆ ଖର୍ଚ୍ଚ ତୁଳାଇବା ହିଁ ସାର ହେବ। ଏସବୁ ଛୋଟ ଛୋଟ ଆପଣ ଜୀବିକା ନିର୍ବାହ ମଧ୍ୟ କରିପାରନ୍ତି। ସେଥିରେ ବି ଆପଣଙ୍କ ନିଜ ପରିବାରକୁ ଚଳାଇ ପାରିବେ। ତ ଆଶା କରୁଛି ଆପଣ ଟିକେ ଭଲ ଭାବରେ ଧ୍ୟାନରେ ରହିବେ। ମଙ୍ଗଳବାରଟି ଆପଣମାନଙ୍କ ପାଇଁ ଶୁଭ ବାର ରହୁଛି। ଜୟ ଜଗନ୍ନାଥ।